ମୁଁ ସରକାରକୁ ପଚାରିବି, ଆପଣ କ'ଣ ଇଜ୍ଜତ ରଖିଛନ୍ତି ଓଡ଼ିଶା ରାଜ୍ୟର? ଆପଣ କାହିଁକି ତୁରନ୍ତ ତାର ସମାଧାନ କଲେନି, ଯେଉଁ ଆଜି ଯାଇକି ନ୍ୟାସନାଲ ମିଡ଼ିଆ ବି ୟାକୁ ବଜାଉଛି ଆଉ ଏବେ ବି ଆପଣ ସମାଧାନ କରୁନାହାନ୍ତି? ସିଧା ଦେଖେଇ ଦେଉଛି କେଉଁଭଳି ଭାବରେ, କେଉଁ ଢଙ୍ଗରେ ସରକାର ଚାଲିଛି, କେଉଁ ଢଙ୍ଗରେ କେତେ ଲାପ୍ସେସ୍ ଅଛି। ସିସିଟିଭି କ୍ୟାମେରାରୁ ନେଇକି ଗାଡ଼ି ନମ୍ବର ଦେଲା ପରେ ବି ଲୋକଙ୍କୁ ଧରି ନାହାନ୍ତି। ଆରେଷ୍ଟ କରାଯାଉ। ସସ୍ପେଣ୍ଡ କରିକି ବସେଇକି ପୁଣି ଆଉ ଥରେ ଡ୍ୟୁଟିରେ ଆପଣ ଲଗେଇଦେଲେ ହେବ ନାହିଁ। 100 ଦିନ ପୂର୍ବରୁ ଘଟିଛି। ତ ମୁଁ ପୁଣି ସରକାରକୁ ପଚାରିବି, ଆପଣ 100 ଦିନ ରିପୋର୍ଟରେ ଏଇ ରିପୋର୍ଟଟା ବି ରଖିଥାନ୍ତେ କି 100 ଦିନ ରିପୋର୍ଟରେ ରଖିଥାନ୍ତେ କି ଆମେ ତୁରନ୍ତ ଆରେଷ୍ଟ କରିବୁ, ନା ଆପଣଙ୍କର ରିପୋର୍ଟ କାର୍ଡ଼ଟା ଖରାପ ହେଇଯିବ ବୋଲି ଆପଣ ଜାଣି ଶୁଣିକି ସେଇ ସବୁ ଗୁଡ଼ାକ ହଟେଇ ଦେବେ, ଲୋକଙ୍କୁ ଯେଉଁ କୁହନ୍ତି ଭୁଆଁ ବୁଲେଇବା ପାଇଁ ଗୋଟେ ଜାଲିଆତି ରିପୋର୍ଟ କାର୍ଡ଼ କି ଖୁମ୍ପା ରିପୋର୍ଟ କାର୍ଡ଼ ବାହାର କରିବେ କି? ସରକାର ୟା ଉପରେ ଆକ୍ସନ୍ ନେଉ। ଯେମିତି ଶିଶୁ ଶିଶୁ କହିକି 4 ମାସ କଟିଗଲାଣି, ସେ ଶିଶୁ ବାହାନା କ'ଣ ଏବେ ବି ଚଳିବ? ତ ଯେଉଁଦିନ ପ୍ରଧାନମନ୍ତ୍ରୀ ଆମର ଆସୁଛନ୍ତି, ତା ପୂର୍ବରୁ 15 ତାରିଖରୁ ଘଟଣା ଘଟିଛି। ଆଉ ଏ ଘଟଣାଟାକୁ ଚପେଇକି ଜାଣି ଶୁଣିକି ରଖାଗଲା ବୋଧେ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜାଣି ଶୁଣିକି ଚପେଇକି ରଖାଗଲା, ସାମ୍ନାକୁ ଆସିଲାନି। ସେଇ ଝିଅ ପଛରେ ଯେଉଁ ଗୁଣ୍ଡାମାନେ ଯେଉଁ ହାରେସ୍ କରୁଥିଲେ ତାକୁ, ତା ପଛରେ ଯେଉଁ ଗଲେ ରାତିରେ, ସେ ଗୋଟେ ଝିଅଟା ଥାନାରେ କ'ଣ ପାଇଁ ଯିବ ରାତିରେ 1:30 ବେଳେ? ରାତିରେ କ'ଣ ପାଇଁ ଯିବ? ଡିନର କରିବାକୁ ଯିବ କି? ଯଦି ଗୋଟେ ଝିଅର ସେତିକି ସେ ଆପଣ କହିପାରିବେ କି ଡରରେ ଥିବ କି ସେତିକି ଭୟ ଥିବ କି ସେତିକି ତା ପଛରେ କିଏ ଲାଗିଥିବେ ବୋଲି ସେ ଏତେ ଡରିକି ଗୋଟେ ଥାନାକୁ ଯାଇଥିବ ଗୋଟେ ବିଶ୍ୱାସରେ। ଥାନାରେ ଯଦି ନାଇଟି ପିନ୍ଧିକି ବସିବେ ଆଣ୍ଡ ଏମିତି କମେଣ୍ଟ ମାରିବେ କି ତମେ ଇଂଲିଶ ହିନ୍ଦୀରେ କୁହ ନାହିଁ, ଆମେ ମହିଳା ସୁରକ୍ଷା କେମିତି ଦେବୁ ଆମେ? ଆଉ ସେ ଆର୍ମିରେ ଥିଲେ ବୋଲି ଆଜି ଜିନିଷଟା ଜଣାପଡ଼ିଲା, ହାଇଲାଇଟ୍ ହେଲା। ଆଉ ସେଇ ଦିନଠୁ, 15 ତାରିଖରୁ ଇନସିଡେଣ୍ଟ ହେଇଛି, ତାଙ୍କୁ ଜେଲ୍ ଭିତରେ ପୂରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି। ଭଲସେ ଜାଣିଛୁ, ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯେଉଁ ନେଉଥିଲେ ବଟି। କ'ଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ। ତା ସାଙ୍ଗରେ ଯେଉଁ ସିଷ୍ଟମର ଫେଲିୟର, ଯେଉଁ ଭରତପୁର ପୋଲିସ ଷ୍ଟେସନ କୁହାହେଉଥିଲା ଗୋଟେ ମଡେଲ ପୋଲିସ ଷ୍ଟେସନ, ଆମର ଭୁବନେଶ୍ୱରରେ କ୍ୟାପିଟାଲ ସିଟିରେ ଯଦି ମଡେଲ ପୋଲିସ ଷ୍ଟେସନ ଭିତରେ ଏଇଭଳି ଗୋଟେ ଘଟଣା ଘଟି ପାରୁଛି ଆଉ ସିସିଟିଭି କ୍ୟାମେରା ନାହିଁ, ତ କୋଉ ଦିନ ସରକାରକୁ ଜଣା ହେଇଥିଲା କି ସିସିଟିଭି କ୍ୟାମେରା ନାହିଁ ବୋଲି? ସେଟା ପ୍ରୁଫ୍ ଅଛି। କେବେ ରିକ୍ୱିଜିସନ ଯାଇଥିଲା ହୋମ୍ ଡିପାର୍ଟମେଣ୍ଟକୁ? କ'ଣ ପାଇଁ ହୋମ୍ ଡିପାର୍ଟମେଣ୍ଟ ଅଟକେଇକି ରଖିଲା? ସେଟା କିଏ ଦେବ ତାର ଜବାବ? ଦେବ ହୋମ୍ ଡିପାର୍ଟମେଣ୍ଟ ଜବାବ କି ଥାନାରେ ଗୋଟେ ସିସିଟିଭି କ୍ୟାମେରା ରହିବନି, ଆପଣ ଯାଉଛନ୍ତି ପବ୍ଲିକରେ ସିସିଟିଭି କ୍ୟାମେରା ଲଗେଇବା ପାଇଁ? ତା ସାଙ୍ଗରେ ଯୋଉ 12-13 ଜଣ ତାଙ୍କ ପଛ କରୁଥିଲେ ଗାଡ଼ିରେ, ସେଇ 12-13 ଜଣ ଯୋଉ ଗାଡ଼ି ଗୁଡ଼ାକର ନମ୍ବର ମଧ୍ୟ ସେ ଦେଇଛନ୍ତି। ଆଜିକାଲି ଅନଲାଇନ୍ ଆପଣ ସର୍ଚ୍ଚ କରିବେ ବାହନ, ବିଭିନ୍ନ ବିଭିନ୍ନ ପ୍ଲାଟଫର୍ମରେ ଆମେ ବି ବାହାର କରିପାରିବୁ ସେ ଗାଡ଼ିଟା କାହାକୁ ବିଲଙ୍ଗ କରୁଛି। 5 ଦିନ ହେଲାଣି ସେ ଧରି ପାରୁନାହାନ୍ତି କୋଉମାନେ ତାଙ୍କୁ ପିଛା କରୁଥିଲେ। ଏଇଟା ଗୋଟେ ଦିନର ଇନସିଡେଣ୍ଟ ନୁହେଁ। ଆପଣ ଦେଖୁଛନ୍ତି ବାରମ୍ବାର ମହିଳା ପ୍ରତି ଯୋଉ କ୍ରାଇମ୍ ବଢ଼ି ଚାଲିଛି, ଆମର କ୍ୟାପିଟାଲରେ ମଧ୍ୟ ବଢ଼ି ଚାଲିଛି। ଭୁବନେଶ୍ୱରରେ ହେଇଥିଲା ଗୋଟେ ଇନସିଡେଣ୍ଟ, ଖୋର୍ଦ୍ଧାରେ ହେଇଥିଲା, ସମ୍ବଲପୁରରେ ହେଇଛି, ଢେଙ୍କାନାଳରେ ମଧ୍ୟ ହେଇଥିଲା, ବ୍ରହ୍ମପୁରରେ। ତ ଯେଉଁଭଳି ଇନସିଡେଣ୍ଟ ଗୁଡ଼ାକ ଘଟି ଚାଲିଛି, ଆଉ ୟାର ଗୋଟେ କ୍ୟାଫେ ବି ଅଛି, ଉମାମି କ୍ୟାଫେ ଅଛି। କ୍ୟାଫେ ରାତିରେ 12ଟା 1 ବେଳେ ବନ୍ଦ ହୁଏ, କ୍ୟାଫେ ବନ୍ଦ କରିକି ସେ ଯିବେ। ତ ଯୋଉ ଆଉ ପିଲାମାନେ ବାହାରୁ ମଧ୍ୟ ଆସୁଛନ୍ତି, ମୋତେ ଡର ଲାଗୁଛି କି ଯୋଉ ମହିଳାମାନେ, ଆମେ କହୁଛୁ ଏବେ କି ମହିଳା ସଶକ୍ତିକରଣ କରିବା, ସୁଭଦ୍ରା ଯୋଜନା କରୁଛୁ, ଆଉ ଇଆଡ଼େ ମହିଳା ସୁରକ୍ଷା ପାଇଁ କିଛି କରୁନାହୁଁ। ଜାଣି ଶୁଣିକି ଚପେଇ ଦେଲେ ସୁଭଦ୍ରା ଯୋଜନା ଲଞ୍ଚ କରିବା ପାଇଁ। ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉ, ଗୋଟେ ସ୍କ୍ୱାଡ୍ ସ୍ୱତନ୍ତ୍ର ବାହାରୁ, ଯୋଉ ସ୍କ୍ୱାଡ୍ ଗୁଡ଼ାକ ସିଭିଲରେ ଥିବେ, ସବୁଆଡ଼େ ସେମାନେ ମନିଟର କରିପାରିବେ କୋଉ କଲେଜ, କୋଉ ସ୍କୁଲ, କୋଉ ସଂସ୍ଥାରେ ମହିଳାମାନେ ଅଛନ୍ତି ଆଉ କୋଉମାନେ ଏମିତି ତାଙ୍କୁ ହଇରାଣ କରୁଛନ୍ତି। ତାଙ୍କୁ ଧରନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ, ଗୋଟେ ସବକ ଶିଖିବା ଦରକାର। ଖରାପ ଲାଗୁଛି, କ'ଣ ଇଜ୍ଜତ ରହିଛି ଆମ ରାଜ୍ୟର ଆପଣ କୁହନ୍ତୁ। ମୁଁ ସରକାରକୁ ପଚାରିବି, ଆପଣ କ'ଣ ଇଜ୍ଜତ ରଖିଛନ୍ତି ଓଡ଼ିଶା ରାଜ୍ୟର? ଆପଣ କାହିଁକି ତୁରନ୍ତ ତାର ସମାଧାନ କଲେନି, ଯେଉଁ ଆଜି ଯାଇକି ନ୍ୟାସନାଲ ମିଡ଼ିଆ ବି ୟାକୁ ବଜାଉଛି ଆଉ ଏବେ ବି ଆପଣ ସମାଧାନ କରୁନାହାନ୍ତି? ଆଉ ଏଇଭଳି ଷ୍ଟେଟମେଣ୍ଟ କାହିଁକି ଦେଉଛନ୍ତି? ଆପଣ ନିଜେ ଦେଖୁଛନ୍ତି, ଗୋଟେ କହିବା ଉଚିତ ନୁହେଁ, ମହିଳା ବେସିସରେ ରାଜନୀତି କରିବା ଉଚିତ ନୁହେଁ, କିନ୍ତୁ ଏଇଟା ସିଧା ଦେଖେଇ ଦେଉଛି କେଉଁଭଳି ଭାବରେ, କେଉଁ ଢଙ୍ଗରେ ସରକାର ଚାଲିଛି, କେଉଁ ଢଙ୍ଗରେ କେତେ ଲାପ୍ସେସ୍ ଅଛି। ସିସିଟିଭି କ୍ୟାମେରାରୁ ନେଇକି ଗାଡ଼ି ନମ୍ବର ଦେଲା ପରେ ବି ଲୋକଙ୍କୁ ଧରି ନାହାନ୍ତି ଆଉ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇ ନାହିଁ। ଆଉ ସେ ଯାଇଥିଲେ ସମ୍ ହସ୍ପିଟାଲ, ଦେଖେଇଲେ କି କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ବୋଲି। ତ ସିଷ୍ଟମଟାକୁ ଯେଉଁ ଅଦଲା ବଦଲା କରିକି, ଯେଉଁ ସେଟିଂ କରିକି, ପୁଣି ଶୁଣିଲି ତାଙ୍କ କ୍ୟାଫେରେ ବି ପୁଲିସ ଥାନା ବାଲା ଯାଇକି ଧମକଉଛନ୍ତି କୁଆଡ଼େ। ଏମିତି ଯଦି ଆପଣ କରିବେ, ରାଜ୍ୟରେ ମହିଳା ବାହାରକୁ ଯିବେ ନାହିଁ ଆଉ ବାହାର ଲୋକ ବି ଆସିବେ ନାହିଁ। ଆରେଷ୍ଟ କରାଯାଉ।
ସସପେଣ୍ଡ କରିକି ବସେଇକି ପୁଣି ଆଉ ଥରେ ଡ୍ୟୁଟିରେ ଆପଣ ଲଗେଇଦେଲେ ହେବ ନାହିଁ। ଏଇଭଳି IIC ଯେଉଁମାନଙ୍କ ବିରୋଧରେ ଏମିତି ଆଗରୁ ଲାଗିଛି କିଛି ଆଲିଗେସନ୍ସ, ଯେମିତି ତାଙ୍କର କ୍ୟାଣ୍ଟନମେଣ୍ଟ ଥାନା ସମୟରୁ ଲାଗିଛି ଆଲିଗେସନ୍, ତାଙ୍କୁ କେମିତି ଗୋଟେ ମଡେଲ ପୋଲିସ ଷ୍ଟେସନରେ ପୁଣି ତାଙ୍କୁ ସ୍ଥାନୀୟ କରିକି ସେଠି ଗୋଟେ ଇନଚାର୍ଜ ବନେଇଲେ? ତ ତୁରନ୍ତ ଅରେଷ୍ଟ କରାଯାଉ ଆଉ ପୁରା ୟାର ଗୋଟେ ତଦନ୍ତ ହେଇକି ଜଲ୍ଦି ଇନଭେଷ୍ଟିଗେସନ ରିପୋର୍ଟ ବାହାରୁ, ଯାହା ପ୍ରୁଫ୍ ଅଛି ସାମ୍ନାକୁ ଆସୁ ଆଉ ଦୋଷୀ ଯେଉଁମାନେ ଅଛନ୍ତି ତା ଭିତରେ କରାଯାଉ। ଆଉ ଦୁଃଖ ଲାଗୁଛି କି ସେଠି ତିନିଟା ମହିଳା ପୋଲିସ ଅଫିସର ମଧ୍ୟ ଥିଲେ। ଆମେ ମହିଳା ପୋଲିସ ଅଫିସର ସୁରକ୍ଷା ବିଷୟରେ ବି କଥା ହେଉଥିଲୁ କି କେମିତି ମହିଳା ପୋଲିସ ଅଫିସର୍ସ ମାନଙ୍କୁ ଆମେ ସଶକ୍ତିକରଣ କରିପାରିବା। ତାଙ୍କଠୁ ବି ଯଦି ଇନସିଡେଣ୍ଟ ହେଇଛି, ସେ ଆସିକି ଆକ୍ସେପ୍ଟ କରନ୍ତୁ ଆଉ ଯାହା ଆକ୍ସନ୍ ନେବା କଥା ଆକ୍ସନ୍ ନିଅନ୍ତୁ। ସୁରକ୍ଷା ପାଇଁ ପ୍ରକୃତରେ ବଢ଼ାନ୍ତୁ, ଯେତିକି ଲୋକ ଦରକାର ବଢ଼ାନ୍ତୁ। ଆଣ୍ଡ ଏଇ ଯେଉଁ ନୂଆ ପିଲାମାନେ ଯେଉଁ ଆଗକୁ ବଢ଼ୁଛନ୍ତି, ବ୍ୟବସାୟ କରୁଛନ୍ତି, ତାଙ୍କ ସୁରକ୍ଷା ପାଇଁ ଷ୍ଟେପ୍ସ ନେଇକି ଗୋଟେ ସିଭିଲ୍ ୟୁନିଫର୍ମରେ ବାହାର କରାଯାଉ ଗୋଟେ ସ୍କ୍ୱାଡ୍। 100 ଦିନ ପୂର୍ବରୁ ଘଟିଛି ତ ମୁଁ ପୁଣି ସରକାରକୁ ପଚାରିବି, ଆପଣ 100 ଦିନ ରିପୋର୍ଟରେ ଏଇ ରିପୋର୍ଟଟା ବି ରଖିଥାନ୍ତେ କି 100 ଦିନ ରିପୋର୍ଟରେ ରଖିଥାନ୍ତେ କି ଆମେ ତୁରନ୍ତ ଆରେଷ୍ଟ କରିବୁ, ନା ଆପଣଙ୍କର ରିପୋର୍ଟ କାର୍ଡ଼ଟା ଖରାପ ହେଇଯିବ ବୋଲି ଆପଣ ଜାଣି ଶୁଣିକି ସେଇ ସବୁ ଗୁଡ଼ାକ ହଟେଇ ଦେବେ, ଲୋକଙ୍କୁ ଯେଉଁ କୁହନ୍ତି ଭୁଆଁ ବୁଲାଇବା ପାଇଁ ଗୋଟେ ଜାଲିଆତି ରିପୋର୍ଟ କାର୍ଡ଼ କି ଖୁଣ୍ଟ ରିପୋର୍ଟ କାର୍ଡ଼ ବାହାର କରିବେ?